ପ୍ରବଳ ବର୍ଷା ପରେ ମିଜୋରାମରେ ଏକ ପଥର ଖାଦାନରେ ପଥର ଅତଡ଼ା ଖସି 10 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି, ଅନେକ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ମଙ୍ଗଳବାର ସକାଳୁ ପ୍ରବଳ ବର୍ଷା ପରେ ପାହାଡ଼ିଆ ଅଞ୍ଚଳ ଆଇଜଲରେ ଭୂସ୍ଖଳନ ହୋଇଛି। ତେବେ ବାତ୍ୟା ରେମଲ ଯୋଗୁଁ କିଛି ଦିନ ହେବ ମିଜୋରାମରେ ବର୍ଷା ଲାଗି ରହିଥିଲା। ଆଜି ସକାଳୁ ଅଧିକ ବର୍ଷା ପରେ ଭୂସ୍ଖଳନ ଘଟିଥିବା କୁହାଯାଉଛି। କିଛି ଲୋକ ମାଟି ତଳେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 6 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ପରେ ଆଇଜଲ ଯାତାୟାତ ବନ୍ଦ ହୋଇଯାଇଛି। ବର୍ଷା ଲାଗି ରହିଥିବାରୁ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। ସରକାରୀ ଅଧିକାରୀମାନଙ୍କୁ ଘରେ ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି।
Kanan veng thlanmual he hei tuihawk te hi a pui khawp mai.
ପଥର ଖାଦାନରେ ଭୂସ୍ଖଳନ ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇଛି। ମିଜୋରାମ ଆଇଜଲରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଆଜି ସକାଳୁ ବର୍ଷା ଜାରି ରହିଥିବାରୁ ମାଟି ଅତଡ଼ା ଧସି ଯାଇଥିବା ସୂଚନା ମଧ୍ୟ ରହିଛି।
Thlanmual a rawn lum tel char char bawk sia.
ଅନେକ ଘର କ୍ଷୟକ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ତ ବାତ୍ୟାର କିଛି ପ୍ରଭାବ ରହିଛି, ଯେଉଁଥିପାଇଁ ବର୍ଷା ହେବା କାରଣରୁ ମାଟି ଅତଡ଼ା ଧସି ଯାଇଥିଲା ଏବଂ କୁହାଯାଉଛି ଯେ ଏବେ ବି କିଛି ଲୋକ ଏହି ମାଟି ତଳେ ଫସି ରହିଥିବା ସନ୍ଦେହ କରାଯାଉଛି। ମିଜୋରାମ ଆଇଜଲରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିବା ସୂଚନା ରହିଛି। ପଥର ଖାଦାନରେ ଭୂସ୍ଖଳନ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।